ବେଆଇନ ପଥର ବ୍ଲାଷ୍ଟିଂ, ଦୁଇ ଗୁରୁତର। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମରିଚାମାଳ ଗ୍ରାମ ନିକଟ ପଥର କୁଆଁରୀ ଷ୍ଟେନ୍ କ୍ୱାରୀରେ ବେଆଇନ ପଥର ବ୍ଲାଷ୍ଟିଂ ସମୟରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଉଭୟ ଆହତ ଯୁବକଙ୍କୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆହତ ଦୁଇ ଯୁବକ ମରିଚାମାଳ ଗ୍ରାମର ହରି ଖରା, ବୟସ 32 ବର୍ଷ ଓ ସାଧୁ ଖରା, ବୟସ 38 ବର୍ଷ ବୋଲି ଜଣାପଡ଼ିଛି। ହରିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସାଧୁଙ୍କ ଶରୀରରେ ଆଘାତ ଲାଗିଥିବା ଦେଖାଯାଇଛି। ସୂଚନା ପ୍ରକାରେ ଦୀର୍ଘ ଦିନ ହେଲା ମରିଚାମାଳ ଗ୍ରାମ ନିକଟରେ ଥିବା ପଥର ଖାଦନରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଚାଲିଥିଲା। କାଲି ଅପରାହ୍ନରେ ମରିଚାମାଳ ଗ୍ରାମର ହରିଖରା ଓ ସାଧୁଖରା ବେଆଇନ ଭାବେ ବିସ୍ଫୋରକ ଦ୍ୱାରା ପଥର ବ୍ଲାଷ୍ଟିଂ କରୁଥିଲେ। ଏ ସମୟରେ ପଥର ଫାଟି ଉଭୟଙ୍କ ଶରୀରରେ ବାଜିବାରୁ ଉଭୟ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପରିବାର ଲୋକେ ଉଭୟଙ୍କୁ ପ୍ରଥମେ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ନିଜ ପଟୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ କୋରାପୁଟ ତହସିଲଦାର ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରୁ ମାରିଚାମାଳରେ କୌଣସି ପଥର କୁଆରୀକୁ ଅନୁମତି ଦିଆଯାଏ ନାହିଁ। ପୂଜା ଛୁଟି ଚାଲିଥିବାରୁ ଏହାର ସୁଯୋଗ ନେଇ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରାଯାଇଥିବ। ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ସେଇ ପଥରଟା ମାଡ଼ି କରି ଖସିଗଲା ତ ପଡ଼ିଗଲା।
କୋଉଠି, ସେ କୁଆଁରୀ ଭିତରେ?
ହଁ।
ନା ବ୍ଲାଷ୍ଟିଂ ହେଲା? ଟିକେ ଟିକେ।
ବାଟରେ ପଡ଼ିଗଲା।
କୋଉଠି, ସେ କୁଆଁରୀ ଭିତରେ ଗା ବଲ ପଥର ମାଡ଼ି କରି?
ହଁ।
ନା କି ସାଉଣ୍ଡ ହେଲା ନାଇଁ କି?
ନାଇଁ।
ତମେ କିସଟା ଶୁଣିଲ? କେମିତି କ'ଣ ଶୁଣିଲ ତମେ? କେମିତି ତମ ପାଖରେ ଖବର ଆଇଲା?
ନାଇଁ, ସେ ପାଖରେ ରହିଲା ଲୋକ କହିଲା।
କାଇଁ ବୋଲି କହିଲେ?
ପଡ଼ିଗଲା କହିଲା।
କୋଉଠି ପାଖରେ ରହିଲା ଲୋକ?
ସେ ପାଖରେ ବିଲ୍ ଜାଗାରେ ତ ତା ନିଜେ ଥିଲା।
ହଁ, ବୋଲେ ସେ କୁଆଁରୀ ପଥର ଉପରେ ଚଢ଼ିଥିଲେ କି?
ନାଇଁ, ତଲେ ଆକା।
ତଲେ କା? କେତେ ଦିନ ହେଲା କାମ କରୁଥିଲା ବାବୁ?
ହେଲାନି ଗୋଟେ ବର୍ଷ 2 ବର୍ଷ ହେଲାନି।
ଆଚ୍ଛା, କେତେ ଲେଖା ଟଙ୍କା ଦୌ ରହିଲେ?
ନାଇଁ, ସପ୍ତାହରେ ତ 1000, 2000।
ଆଙ୍କେ କେମିତି ବାନ୍ଧାବନ୍ଧି କରବାର କି?
ନାଇଁ, ଏମିତି ପଥର କାମ ଆକା।
ଆଚ୍ଛା, ଏ କେତେବେଳେ ଘଟଣା ହେଲା?
ରହିଲା 3ଟା ବେଳ ରହିଲା।
ଆଗ କେବେ ହେଇଥିଲା କେମିତି?
ନା।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।